ଅଛି। ସୋ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ୍ ଅଛି। ଆଜି ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଉଛି ବା ସେଇଠି ଆମର ଗୋଟେ ବଢ଼ିଆ ଫଙ୍କସନ୍ ହେବ, ଯେଉଁଠିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ମୁଁ ଆଜି ଦିନରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଇ ଦୁଇଟା କଲର୍ ନେଲ୍ ପଲିସ୍ ଏବେ ଏମିତି ଲଗେଇଛି। ଭଲ ଲାଗୁଛି ନାହିଁ କହିବେ। ଏମିତି କରି ଲଗେଇଛି ଆଉ ଚୁଡ଼ି ଏମିତି ଲଗେଇଛି। ତ ଏବେ ଆମେ ଏବେ ସମସ୍ତେ ବାହାରି ପଡ଼ିଲୁ। ମିଚେଲ ଟିକେ ଦେଖିଦିଅ। ମୁଁ ବି ପୁରା ରେଡ଼ି। ତ ଚାଲନ୍ତୁ, ଆମେ ଏବେ ଯିବା। ପୁରା ତିନିଟା ଖଣ୍ଡ ପୁରା, ତିନିଟା ଖଣ୍ଡ ପୁରା, ଏତେ ଲୋକ ଯାଉଛି। ପାପାଲି ବୋତଲ ସାଙ୍ଗରେ ଛିଣ୍ଡିଯିବନି? କିଏ ନେଇଯିବ, ହଜି ହଜିଯିବ। ଚାର୍ଜର ଆଗରେ ଖୋଲି ପୁରେଇ ଦେଲୁ। ନାଇଁ, ହାପି ବର୍ଥଡେ ଟିକେ କର। ଆରେ happy birthday, happy birthday.
One hour later.
Finally ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍ ଆଉ ଏଇଟା ହେଉଛି ରାମଚଣ୍ଡୀ ପୀଠ। ତ ଏଇଠି ମୁଁ ପ୍ରଥମେ ହିଁ ଆସିଛି, ଆଉ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା ଦେଖିଦିଅନ୍ତୁ, ଭଲସେ ଦେଖେଇ ଦେଉଛି। ଚାଲନ୍ତୁ ଭିତରକୁ ଯିବା। ରହିଲେ ମନ୍ଦିର, ଏଇଟା ମାଆଙ୍କର ମନ୍ଦିର। ଚାଲ ଏଇପଟେ ବାହାରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ବହୁତ ବଡ଼ ଏରିଆଟା। ଏଇଠି ପାଣି ଗଡ଼ିଆଟା ବି ରହୁଛି ଏପଟ ସାଇଡ଼ରେ। ତ ମୁଁ ଏଇଠିକି ଆପଣମାନଙ୍କୁ ଏଇ ଜାଗାଟା ଦେଖେଇବା ପାଇଁ କାଲି କହିଥିଲି କି ଆମେ ଯାଉଛୁ, ଭାଣିଜୀର ବର୍ଥଡ଼େ ଅଛି, ତ ଏଇଠି ହିଁ ସେଲିବ୍ରେସନ୍ ହେବ ତାର। ଏଇଠି ରୋଷେଇ ହେଉଛି। ଆଉ ମୁଁ ଏଇଠି ଦେଖନ୍ତୁ, ଏଇ ଜାଗାରେ ପୁରା ଠିଆ ହେଇଛି। ବହୁତ ହି ବଢ଼ିଆ ପବନ ଦେଉଛି, ମାନେ ପୁରା ଥଣ୍ଡା ଲାଗୁଛି ଆଉ ସବୁଆଡ଼େ ପୁରା ଗରମ ଲାଗୁଛି। ସେଥିପାଇଁ ଏଇଠି ଠିଆ ହେଇଛି। ଦେଖନ୍ତୁ କେତେ ଜୋରେ ପବନ ହେଉଛି ଆଉ ବଢ଼ିଆ ଲାଗୁଛି, କାହିଁକି ନା ଏଇଠି ଗୋଟେ ଗଡ଼ିଆ ଟାଇପ୍ର ଅଛି, ତ ବଢ଼ିଆ ଲାଗୁଛି। ବବଲି, ଏଇଠିକି ଆ। ଏଇଠି ଦେଖନ୍ତୁ, ବବଲି ଆସୁଛି। ଏଇଠି ପାଣି ବୋଟଲଟା ଟିକେ ନେଇକିରି ଆସ। ହଉ, ଆ ଏଇଠିକା ଆ। ଏଇଠି ଆମର ବବଲିକି ଶୋଷ ହେଲାଣି, ସେ ପାଣି ପିଉଛି। ଆଉ ଚାଲନ୍ତୁ, ସେ ଦୁଇଟା ସେଠି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଲାଗୁଛି। କେତେ ଦିନ ପରେ ଗାଁର ଏଇ ଟାଇପ୍ର ବୁଲିବା, ମାନେ କେବେ ବି ଟାଇମ୍ ହିଁ ନାହିଁ ବି, କେବେ ବି ସୁଯୋଗ ମିଳୁନି ଏ ଜାଗାରେ ବୁଲିବାକୁ। ବହୁତ ବଢ଼ିଆ ଲାଗୁଛି। ଖରା ହେଉଛି ବଟ୍ ଜୋରରେ ପୁରା। ଆରେ, ଏଠି କ'ଣ ପଡ଼ିଛି? ଏ ତମ ପାଖକୁ ଆଣିଲେ। ଏଇ ସାଡ଼େ ଦେଖ ଟିକେ, କୁଆଡ଼େ ଗଲା? ଆମ କ୍ୟାମେରାରେ ଆସୁନି।
Hello friends.
ଏଇଗୁଡ଼ା କି ଗଛ ଏଇଗୁଡ଼ାକ? କ'ଣ ଏଇଟା? ଯୋଉ ଆକାଶିଆ ଗଛ ନା କ'ଣ? ଏଇଟା ବଢ଼ିଆ ଥଣ୍ଡା ଲାଗେ ଏଇ ଗଛ ଗୁଡ଼ାକ ନା। ପୁରା ଏପଟ ସାଇଡ୍ ଦେଖେଇଦବା ଟିକେ। ପୁରା ଟୋଟାଲ ଗଡ଼ିଆର ଚାରିକଡ଼। ହଁ, ମୋ ପୁଅ ଡାକିଲା। ଓ ହେଇ, ଥଣ୍ଡା ନେଇକି ଆଇଲାଣି ମିଚେଲ। ନେଇକି ଆ, ନେଇକି ଆ, ଯା ନେଇକି ଆ। ତା କତରୁ ପକେଇଦବ, ସେ ଢାଳି ହେଇଯିବ ପୁରା। ନେଇକିରା ଆଣେ।
ସ୍କ୍ରିନଶଟ ତୁ ନେଇଯାଉନୁ ସୁନିଆ।
ଥଣ୍ଡା ଆମର ଆସିଗଲା, ଏବେ ଥଣ୍ଡା ପିଇବ। ଆଣ ଗ୍ଲାସଟା ତା ପାଖରୁ ଆଣେ।
ହଉ, ଏଇଠିକି ଆସ, ଏଇଠିକି। ମିଚେଲ, ଏଇଠି ବ, ଏଇଠି ବ, ଏଇଠି।
ଲୋକ ବି ପିଇବ, ଅଧା ପିଅ।
ଦିଅ ଦିଅ, ଢାଳିକି ଦିଅ, ଢାଳିକି ଦିଅ। ହେଇ ଦେଖ, ଥଣ୍ଡା ଆସିଗଲା ଆମର, ଆଣିଛନ୍ତି ଆମର ମିଚେଲ।
ଏଟା ମୋ ମିଚୁ କାଢ, ତୁ ଦବୁ।
ଦେ, ଏଇଠିକି ଦେ।
ଜଲ୍ଦି ପକଡ଼। ମୁଁ ଗୋଟେ ପିଇବି ତ। ମୁଁ ପିଇବିନି।
କାଇଁ ପିଇବୁନି? ପିଇଦିଅ, ଥଣ୍ଡା ଲାଗିବ।
ନା, ମୁଁ ପିଇବି। ମତେ ଟା ଫୁଲ ଦବୁ। ଫୁଲ ହିଁ ସମସ୍ତଙ୍କୁ ଦବୁ, ବାହାର ଲୋକଙ୍କୁ କମ ଦବୁ। ବାହାର ଲୋକ କାହାକୁ? ସେ ସବୁ ଯୋଉ ଆସିଛନ୍ତି ଆମ ସହିତ।
ବଢିଆ ଲାଗିଲା।
ମୋ ମାଜା ବି ଯା ଦେଇ ଦେଇକି ପଳେଇ ଆସିବ।
ମଜା।
ପିଉଛି ଏବେ। ଗୁନୁଆ ମାଗିଲାଣି, କଣ କରିବି? ଆଣିକି ଦେଖେଇ ଦେଖି।
ଗରମରେ ଏମିତି ଥଣ୍ଡା ପିଇଦେଲେ ବଢିଆ ଲାଗିବ। ଏବେ ହେଇଗଲାଣି 12:40 ହେଇଗଲାଣି। ଆମେ ସବୁ ବସିଛୁ, ଏଯାଏ ରୋଷେଇ ହେଇନି। ବହୁତ ଜୋରେ ଗରମ ହେଉଛି। ସେମିତି ସେଇ ପାଣି ପାଖରେ ମୁଁ ବସିଛି। ଆଉ ଦେଖିବା କେତେବେଳେ ଯାଇକି ହେଉଛି ରୋଷେଇ ସରୁଛି। ବହୁତ ଜୋରରେ ତ ଗରମ, ଜମା ରହି ହଉନି ଏଇଠି, ଏତେ ଗରମ। ଆଉ ଏଇଠି ବସିଲେ ଖାଲି ଗରମ ପବନ ହିଁ ହେଉଛି, ଥଣ୍ଡା ପବନ ଟିକେ ବି ନାହିଁ। କ'ଣ କରିବା? ଆଉ ମିଚେଲର ତ ପୁରା ହାଲତ ଖରାପ। ସେ ଖରାରେ ବୁଲି ବୁଲି ତା ଦେହ ପୁରା କ'ଣ ହେଇଗଲାଣି, ଖାଲି ବୁଲୁଛି। ମିଚେଲ, ମିଚେଲ, ପାପା କହିଲେ ଏଇଠିକି ଆ, ଏଇଠିକି, ଏଇଠିକି ଆ, ଏଇଠିକି ଆ। ସେ ତାକୁ ଟିକେ ବସେଇ ଦେଲେ ଯିବ। ଏଇଠିକି ଆ, ଏଠିକି ଆ, ଡାକୁଛି ମୁଁ।
ନା। ଆରେ ସେ କହିଲେ ବା ସେଇଠି,
ତ ଆମେ ଏଇଠି ଏବେ ଜଲଜିରା ପିଉଛୁ, ମିଚେଲର ମୋର। ମିଚେଲ ଜଲଜିରା ପିଉଛନ୍ତି ଆଉ ମୁଁ ପିଉଛି ନା ବିଟା।
ସେ ତାଙ୍କର ସେଇଠି ଅଛନ୍ତି, ଦେଖେଇଦେଲ।
ମୁଁ ଦେଖେ, ସେପଟେ ପ୍ରବଳ ଗରମ ହଉଛି, ସେଥିପାଇଁ ମୁଁ ଗଲିନି। ଏଇଠି ଥଣ୍ଡା ଲାଗୁଛି, ସେଠି ଗରମ, ବସିବାକୁ ବି ଜାଗା ନାହିଁ, ଠିଆ ହବୁ ଖାଲି।
ଏପଟରୁ ପବନ ଆସୁଛି।
ଏଠି ପବନ ହଉଛି, ଭଲ ଲାଗିବ ଏଇଠି ବସିବାକୁ। ଯାଇଥିଲ ରୋଷେଇ ପାଖକୁ? ଏଇଟା ରୋଷେଇ ପାଖକୁ ଯାଇଥିଲ? କେତେ ବାଟ ହେଲାଣି?
ପାଖରେ।
ରୋଷେଇ କେତେ ସରିଲାଣି?
ବନିଗଲାଣି, ତରକାରୀ ବନୁଛି।
ବନୁଛି।
ଭାତଟା ମୁଁ ଦେଖିନି, ସେପଟରେ ବନୁଥିବ ବୋଧେ। ଆଉ
ତରକାରୀ ବନେଇଲେଣି କି? ତରକାରୀ
ବନଉଥିବେ ଭାଇ, ଭାଜୁଥିଲେ, ମୁଁ ଗଲାବେଳେ ଭାଜୁଥିଲେ।
ମାଛ ଟାଇମ୍ ଲାଗିବ।
ହୁଁ। ଏଇଟା କଣଟା ଭାସିଛି?
କାଠିଟା।
କାଠି ନୁହଁ ଦାଦା, ଦେଖ କେତେ ଡିଜାଇନ ବନୁଛି।
ଆମେ ଏମିତିକା ଜାଗାରେ ବହୁତ କମ୍ ବୁଲିଛୁ ନା ମିଚେଲ?
ଦିଥର।
ଦିଥର। ବହୁତ ଦିନ ପରେ, ବୋଧେ 5 ବର୍ଷ ଖଣ୍ଡେ ହେଇଗଲାଣି ଏମିତି ଏମିତିଆ ଜାଗାକୁ କେବେ ଆସିନି ନା। କୁହ ଫାଷ୍ଟ କିଏ?
ବବଲି।
Hi guys. Hi guys.
ସବୁ ଗାଈ।
Hi.
ହାଇ ବାଡିଜ୍, ମୁଁ ହେଉଛି ମୁଁ ବେହୋସ ହେଇଗଲିଣି।
This is our birthday girl. Birthday girl is Sukwa ho gayi.
ସିଏ ଜନ୍ମଦିନ ପାଳୁଛି ନା, ଜନ୍ମଦିନ ପାଳୁଛି, କିନ୍ତୁ ଆଜି ଆସି ଶୋକ ସଭା ପାଳୁଛି। ଝାଳ ଫାଳ ହେଇଗଲାଣି ସେ ଆଜି।
ମୁଁ କାହିଁକି ଏଇ ବର୍ଥଡେ ପଡୁଥିଲା ପାପାଲି ତୋ ନେଇକି ଶୋ ହଉଛି, ମୁଁ ଝାଳରେ
ଆମେ ପୁରା ଖରାରେ ଆଜି ଅଣ୍ଡା ଆମଲେଟ।
ତୋ ଜୀବନରେ ଯଦି କେକ୍ କଟିଂ ହେଇଥାନ୍ତା, ମୁଁ ଜୀବନରେ ଆସିନଥାନ୍ତି।
ଏ ବଡ ଫ୍ୟାନଟା ତ ଏମିତି ଚାଲେ ନା, ଆଉ ଟିକେ ଜୋର ଚାଲୁଥିବ। ଟିକେ ଲଗେଇ ମିଚେଲ, କରେଣ୍ଟ ମାରିବ।
ଆଉ ଆମେ ଆମର ନାହିଁ ଅବସ୍ଥା ନାହିଁ।
ଜୀବନର ଶେଷ ନିଶ୍ୱାସ ଚାଲିଛି।
I am Papali 79 ଆଉ ଆକୁ ବି ମିସ୍ ପାପାଲି 24 and Aryan Jyoti 22 ଆଉ ତାଙ୍କର କଣ
ବମ୍ବଲି।
ଓକେ, ଆଉ ତାର ଶ୍ରେୟଲକ୍ଷ୍ମୀ 20।
24।
420 ସମସ୍ତେ।
420।
ଏବେ ସରିଗଲା। ଆମେ ଏବେ ଆସିଛୁ, ଟିକେ କେକ୍ କଟା ହେବ। ଏବେ ଲାଷ୍ଟ ପାପାଲିର କେକ୍ କଟା ହେବ, ବର୍ଥଡ଼େ କେକ୍। ତ ଏଇଠି ସେଥିପାଇଁ ଆମେ ୱେଟ୍ କରିଛୁ। ତ କେକ୍ କାଟିକି ଆମେ ବାହାରିଯିବୁ ଘରକୁ। ତ ଏଇଠି ଦେଖନ୍ତୁ କିଟି, ଆମ କିଟିକୁ ଦେଖନ୍ତୁ, ପରି ଡ୍ରେସ୍ ପିନ୍ଧିଛି।
କେକ୍ କଟା ତ ଏବେ ସରିଗଲାଣି, ତ ଆମେ ଏବେ ଘରକୁ ଫେରି ଯାଉଛୁ। ଏବେ ମୁଁ ଆପଣମାନଙ୍କୁ ରୋଡ଼ର ଭ୍ୟୁଜ୍ଟା ଦେଖାଇ ଦେଉଛି। ତ ଚାଲନ୍ତୁ, ଘରେ ପହଞ୍ଚି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦରିଦ୍ର ମଣିଷ କିଏ ଅଛି? ଓ କି ଦୁଃଖ!
ଇଏ ମଣିଷ।
ଆକ୍ଚୁଆଲି ଗାଇସ୍, ମୁଁ ବେଲୁନ ଫୁଙ୍କୁ ନଥିଲି, କିନ୍ତୁ ଯେହେତୁ ବ୍ଲଗ ଷ୍ଟାର୍ଟ ହେଲା, ଦେଖି ମୁଁ କାମ କରୁଛି। ଦେଖ ଦେଖ, ମୋ ବେଲୁନ ଫୁକେଇବା ମାନେ ପ୍ରୋସେସଟା ଶିଖ ମୋଠୁ ତ ଜମାରୁ ଆସେନି। ଗୋଟେ ଜିନିଷ।
ହଁ, ମୁଁ ବି। ତମେ ବି ଫୁଙ୍କୁଛ? ସମସ୍ତେ ଫୁଙ୍କିଦେଲେ।
ପାଣି ଚାଲିଥିଲା ନା।
ଆମର ବେଲୁନ ଉଡ଼ି ଯାଉଛି। ଆମର ଛାତ ଉପରେ ପବନ ହଉଛି, ସେଥିପାଇଁ ବେଲୁନ ଉଡ଼ି ଯାଉଛି।
ଏଇଟା ଗୋଟେ କି ଟାଇପର ଫୁଙ୍କା? ଆମର ଫୁଙ୍କା ହବନି, ଆମ ପେଟରେ ପାଣି ନାହିଁ, ପବନ ନାହିଁ।
ଯାଅ, ତମେ ଦେଖି ଦେଇକି ଆସିବ, ଯାଅ।
ଆକ୍ଚୁଆଲି ସେଇଠି ଆମେ ଗୋଟେ କେକ୍ କାଟିଥିଲୁ, ଏଇଠି ଆମେ ଦୁଇଟା କେକ୍ କାଟିବୁ ଏବେ, କାହିଁକିନା ମିଚେଲର ବର୍ଥଡ଼େ ହୁଏନି ତ, ଆମ ଘରେ ବର୍ଥଡ଼େ ହୁଏନି, ତ ସେଥିପାଇଁ ତା ଦିଦି ସହିତ ସେ କେକ୍ କାଟିଦେବ। ତ ଦୁଇଟା କେକ୍ ଆସିଛି। ରାତିରେ ଆମେ ଏବେ ଏଇଠି କାଟି ଦେଉଛୁ କେକ୍, ସଜଉଥିଲୁ ବେଲୁନ୍। ଆପଣମାନେ ଦେଖିଥିବେ, ବେଲୁନ୍ ଫୁଙ୍କି ଏଇସବୁ ଜାଗାରେ ଲଗେଇ ଦେଇଛୁ ଆଉ କେକ୍ ବି ଏବେ ଏଇ କଟା ଚାଲିବ।
ଏଇଟା ତ ଭାଇ ଆଣିଛି, କାଟିବୁ। ସେଟା ଲଗା, ସେଟା ଲଗା, ସେଟା ଭାଇ ଆଣିଛି, ସେଟା ଲଗା।
ସୋ କେକ୍ କଟା ତ ଚାଲିଛି, ଦେଖନ୍ତୁ ଏଇଠି। ଆଉ ଆମେ ଏବେ କେକ୍ କାଟି ସାରିଲା ପରେ ଅଳ୍ପ ଅଳ୍ପ କିଛି କିଛି ଡିନର୍ କରି ନେବୁ, କାହିଁକିନା ସମସ୍ତେ ବହୁତ ଟାୟାର୍ଡ଼ ଦିନ ସାରା ବୁଲି ବୁଲି। ତ କେକ୍ କାଟିଲା ପରେ ଆମେ ଡିନର୍ କରି ଶୋଇପଡ଼ିବୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଛି ତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁଥିରେ କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ତ ରହୁଛି, ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିବାକୁ, ଆପଣମାନଙ୍କ ପାଖକୁ ଆଣିବାକୁ ଚେଷ୍ଟା କରିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.